କିନ୍ତୁ ଯେଉଁ ଜଣେ ଯିଏ କମେଣ୍ଟ ଦେଇଛନ୍ତି ବୁଢ଼ୀଟା ହେଲାଣି, ତ ଆପଣ ବହୁତ ଖରାପ କମେଣ୍ଟ ମୋତେ କରିଛନ୍ତି ଆଉ ମୁଁ ତାକୁ ସ୍କ୍ରିନସଟ୍ ନେଇକି
ସେ ଖାଇ ବସିଲାଣି, କଣ ସବୁ ଆଣିକି ଖାଉଛି? ଆଇଁଷ ଫାଇଁଷ ତ ନାଇଁ, କଣ ସବୁ ଆଇଟମ?
ଏଇଟା ହେଉଛି ଅରୁଆ ଛୁଙ୍କ ପଖାଳ, ଧନିଆ ପତ୍ର, ପିଆଜ, ଲଙ୍କା, ଲେମ୍ବୁ ଛୁଙ୍କ ପଖାଳ। ଆଉ ତା ସାଙ୍ଗକୁ ସାଇଡ୍ ଆଇଟମରେ ଅଛି ଟମାଟୋ ପାଗ, ପିଆଜ, ରସୁଣ, ଲଙ୍କା ଦିଆ ଦଳା ହେଇଛି, ଓଉ ଖଟା। ଏଇଟା ଅଛି ଭେଣ୍ଡି ଭଜା, ଆଉ ଏଇଟା ଅଛି ସଜନା ଶାଗ ଭଜା, ଏଇଟା ଅଛି ପୋଟଳ କାଙ୍କଣ ଭଜା ମିଶାମିଶି, ଆଉ ଏଇଟା ହେଉଛି ଯେଉଁଟାକି ପଖାଳକୁ ଉଠେଇ ଦେବ, 2 ଗୁଣା ଟେଷ୍ଟ ବଢ଼େଇଦେବ, ଏଇଟା ହେଉଛି ଛତୁ ଭଜା। ଆଉ ଏଇଟା ହେଉଛି କଲରା ସିଝା ଭର୍ତ୍ତା, ଏଇଟା କୋଶଳା ଶାଗ ଭଜା, ଏଇଟା କଲରା ଚିପ୍ସ। ତାପରେ ଏ କଂସା ପଖାଳଟା ସରିଲା ପରେ ଏଇଟା ଖାଇବେ। ଏଇଟା ହେଉଛି
ଲୋକ ଭାବିବେ କଣ ସେଟା ମୋର, କିନ୍ତୁ ଏଟା ମୋର ନୁହେଁ, ସେ ତା ପାଇଁ ଆଣିଛି।
ବିନା ଛୁଙ୍କ ଦିଆ ପଖାଳ। ଗୋଟେ ଛୁଙ୍କ ପଖାଳ ଖାଇବେ, ଗୋଟେ ବିନା ଛୁଙ୍କ ଦିଆ ପଖାଳ ଖାଇବେ।
ଶାଗ ଉପରେ ଦିଟା, କଲରା ଉପରେ ଦିଟା, କେବଳ ଖଟା ଉପରେ ଗୋଟାଏ, ଦିଟା ବି ଖଟା ଉପରେ ବି ଦିଟା, ଟମାଟୋ ଖଟା, ଓଉ ଖଟା।
ଓଉ ଖଟା।
ଆଉ ଖାଲି ଛତୁଟା ଗୋଟା ହେଇଗଲା, ତା ସାଙ୍ଗେ ପନିର ହେଇଥିଲେ ହେଇଯାଇଥାନ୍ତା ଆଉ।
ପଖାଳକୁ ପନିର ଖାଇ ହବ? ପଖାଳ ସାଙ୍ଗରେ ଯଦି ହେଇଥାନ୍ତା ଭଜା ଉପରେ ଦେଖିବାକୁ ଗଲେ ଛୁଇଁ ଆଳୁ ଭଜା।
ଭଜା ତ ଛୁଇଁ ଆଳୁ ଭଜା, ହଁ, କାଙ୍କଣ ପୋଟଳ ଭଜା, ଭେଣ୍ଡି ଭଜା।
ଆରେ ମୁଁ ଖାଉଛି, ମାନେ ଏତେ ସାରା ଆଇଟମ ରୁ କୋଉ ମାନଙ୍କର ପଖାଳ ସାଙ୍ଗରେ କୋଉ ଆଇଟମ ଟା ବେଶୀ ଫେଭରେଟ ମତେ କହିବେ, ଆଉ ମୁଁ ଟିକେ ଟେଷ୍ଟ କରି କହିବି କେମିତି ହେଇଛି। ବାଉ।
ଆଳୁ ଭର୍ତ୍ତାଟା ନାହିଁ।
ଆଳୁ ଭର୍ତ୍ତାଟା ହେଇଥାନ୍ତା ଆଉ ଟିକେ। ହଳଦିଆ ଶାଗ, ଏଇଟା ଭେଣ୍ଡି, ଏଇଟା ଓଉ, କଲରା, କୋଶଳା ଶାଗ। ଶାନ୍ତି, ନନଭେଜ କିଛି ଦରକାର ନାହିଁ। ଏଇସବୁ ଖାଇବା ଯଦି ମିଳିବ ନା, ବର୍ଷ ଯାକ ଖାଇଲେ ବି କିଛି ଅସୁବିଧା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ହେଉଛି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ବହୁତ ଦିନ ହେଲା କିଛି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଇନି। ଢେର ସାରା କମେଣ୍ଟ ବି ପଢ଼ିଛି, କମେଣ୍ଟର ରିପ୍ଲାଏ ବି ଦେଇନି ବ୍ୟସ୍ତବହୁଳ ଜୀବନ ଭିତରେ। ତ ଗୋଟେ କମେଣ୍ଟ ଆସିଥିଲା, ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆଉ ମୋ ଝିଅ କି ପୁଅ ଭୁଲି ଯାଇଛି, ତାଙ୍କ ନାଁ ବି ଭୁଲି ଯାଇଛି, ସରି ସେଥିପାଇଁ। ତ ତାଙ୍କ ପିଲାକୁ ବହୁତ ଜୋର ଥଣ୍ଡା ହେଇଛି, ଛାଡ଼ୁନି, ଆଉ ତୁମେ ପଞ୍ଚୁରସ କରିଥିଲ, ପଞ୍ଚୁରସଟା କେମିତି କ'ଣ କରିଥିଲ ମୋତେ ଟିକେ କୁହ। ତ ପଞ୍ଚୁରସ କେମିତି କରିଥିଲି ତାର ଗୋଟେ ବ୍ଲଗ୍ ଅଛି, ମୁଁ ତାର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣ ସେଇଟା ଦେଖିବେ। ପ୍ଲସ୍ ଏବେ କହି ବି ଦେଉଛି, ତୁଳସୀ ପତ୍ର ନେବେ, କଳା ତୁଳସୀ ପତ୍ର। କଳା ତୁଳସୀ ପତ୍ରକୁ ଆଉ ପାନ, ଅଦା ଆକୁ ନେଇକି ଭଲସେ ପୁରା ଇଏ କରିଦେବେ, ଛେଚିଦେବେ। ଛେଚିକି ଆର ରସ ବାହାର କରିଦେବେ, ଆର ରସ ବାହାର କରିଦେବେ, ନଚେତ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ତୁଳସୀ, ପାନ, ଅଦା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆର ରସକୁ ନେଇକି ଗୋଟେ ଯେକୌଣସି ଗିନାରେ ହଉ ଫୁଟେଇବେ, କିନ୍ତୁ ରସ ଗିନାରେ ଫୁଟେଇଲେ ଭଲ। ତାକୁ ଫୁଟେଇବେ, ସେ ଫୁଟି ଫୁଟି ମରିଗଲା ପରେ ତା ଦେହରେ ଗୋଟେ ଘିଅ ଚାମଚ ଆଉ ଗୋଟେ ମହୁ ଚାମଚ ପକେଇକି ଉଷୁମ ଉଷୁମ ଛୁଆକୁ 3 ପାନେ ଦେବେ। ସକାଳେ ପାନେ, ଖରାବେଳେ ପାନେ, ସନ୍ଧ୍ୟାବେଳେ ପାନେ, ଏମିତି 3 ଦିନ ଦିଅନ୍ତୁ, ଥଣ୍ଡା ଗ୍ୟାରେଣ୍ଟେଡ଼ କମିବ। ମାନେ ପଞ୍ଚୁରସଠୁ ମୁଁ କହିବି ଆଉ ଭଲ ଔଷଧ ନାହିଁ, ମାନେ କାଶ ପାଇଁ, ଥଣ୍ଡା ପାଇଁ। ମୁଁ ତ ପ୍ରାୟ ଗୁଡୁଲକୁ ଦିଏ, ଆଉ ଏବେ ଦେଇପାରୁନି। ଏବେ ତାକୁ ମାନେ ମେଡ଼ିସିନ ଦେଉଛି, ଆୟୁର୍ବେଦିକ ମେଡ଼ିସିନ। ଯଦି ଆପଣ ଆୟୁର୍ବେଦିକ ମେଡ଼ିସିନ ବି ଦେବାକୁ ଚାହୁଁଛନ୍ତି, ପଞ୍ଚୁରସ ବି ଦିଅନ୍ତୁ। ଆଉ ଯଦି ପିଲାକୁ ସବୁବେଳେ ଥଣ୍ଡା ଲାଗିକି ରହୁଛି, ତାହେଲେ କ୍ରକୋମିନ୍ ଅଛି ଗୋଟେ ଟର୍ନାଡୋ କମ୍ପାନୀର ମେଡ଼ିସିନ। ତ କ୍ରକୋମିନ୍ ଆପଣ ସେଇଟା ଉଷୁମ ପାଣିରେ 5 ଟୋପା ପକେଇକି ରେଗୁଲାର ପିଇବାକୁ ଦିଅନ୍ତୁ 2 ଟାଇମ୍, ଦେଖିବେ ଥଣ୍ଡା ବି କମିଯିବ। କାହିଁକିନା ଗୁଡୁଲର ମଝିରେ ଏତେ ଜୋର ଥଣ୍ଡା ହେଇଥିଲା, କ୍ରକୋମିନ୍ ଦେଇ ଦେଇ କମିଗଲା। ମଝିରେ ବନ୍ଦ କରିଦେଲି, ପୁଣି ତାର ଛିଙ୍କ ହେଲା। ତାକୁ ଏବେ ବି ରେଗୁଲାର ମୁଁ ମର୍ଣ୍ଣିଂରୁ 3 ଦିନ ହେଲାଣି ଦେଉଛି, ଆଉ ମୋତେ ଲାଗୁଛି ତାର ଏବେ ଆଗ ଭଳିଆ ଏତେ ଛିଙ୍କ ହେଉନି। 2 ଟାଇମ୍ ଦେଲେ ଭଲ। 2 ଟାଇମ୍ ମନେ ରହୁନି, ସିଏ ବଡ଼ ପିଲାଟା, ଟିକେ ମନେ ପକେଇବା କଥା ନା। ବିଶ୍ୱାସ କରନ୍ତୁ, ଚବନପ୍ରାସ ଗୋଟେ ଡବା ଥୁଆ ହେଇଛି, ସେ ପିଉନି, ମାନେ ଖାଉନି। ମାନେ ସେ ମନେ ପକେଇବା, ମୁଁ ତା ପଛରେ ପଡ଼ିବି, ମାନେ ମୁଁ ସେ ଭାବିବା ଦରକାର ମମି ବ୍ୟସ୍ତ ରହୁଛି। ମୁଁ ବି, ମୋର ବି ଭୁଲ, ସେ ବି ଛୁଆ, ସେ କ'ଣ ବଡ଼ ହେଲାଣି। ତ ଚାଲନ୍ତୁ, ମୋତେ ଲାଗୁଛି ମୁଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ଆପଣ ଏମିତି ପଞ୍ଚୁରସ କରିକି ଦିଅନ୍ତୁ, ନିହାତି ଭାବରେ ଥଣ୍ଡା କମିଯିବ। ଆଉ ଜଣେ କମେଣ୍ଟ କରିଥିଲେ କି ଦିଦି, ଆଉ ତମେ ସବୁବେଳେ ଭିଡ଼ିଓ କରୁଛ, ଘର କାମ କିଛି କରୁନା। ଆରେ ମୁଁ ଘର କାମ କଲି ନ କଲି ସେଥିରେ ଯାଏ କେତେ ଆସେ କେତେ। ମୁଁ ହଁ ଠିକ୍ ଅଛି, ମୁଁ ଘର କାମ କରୁନି, ମୋ ବଡ଼ ଯାଆ ସବୁ ଘର କାମ କରୁଛନ୍ତି, ମୋ ବଡ଼ ଯାଆକୁ ତ ପ୍ରୋବ୍ଲେମ୍ ନାହିଁ, ତୁମକୁ କ'ଣ ପାଇଁ ପ୍ରୋବ୍ଲେମ୍ ଅଛି? ମୁଁ ଖାଲି ଭିଡ଼ିଓ କରୁଛି, ଖାଉଛି, ପିଉଛି, ଶୋଉଛି, ଉଠୁଛି, ନାନୀ ଘର ଗୋଟାକର କାମ। ଠିକ୍ ଅଛି, ମୋ ବଡ଼ ଯାଆ ଘର କାମ କଲେ ତାଙ୍କୁ ତ ପ୍ରୋବ୍ଲେମ୍ ନାହିଁ, ତାଙ୍କୁ ତ ଅସୁବିଧା ନାହିଁ, ତୁମକୁ କ'ଣ ପାଇଁ ଅସୁବିଧା ଅଛି? ମୁଁ ଖାଲି ସଜେଇ ହେଇକି ବୁଲୁଛି, ମୋତେ ସଜାବାକୁ ଭଲ ଲାଗେ, ମୁଁ ସଜେଇ ହେଲି। ଏମିତି କମେଣ୍ଟ ଦେଲେ କ'ଣ ମାନେ ଭାବୁଛ ମୁଁ ରାଗିବି, ଇଏ କରିବି ସେ? ମୁଁ ବିଲକୁଲ ବି ରାଗିବିନି। ଠିକ୍ ଅଛି, ମୁଁ କରୁନି, ମୋ ବଡ଼ ଯା କାମ କରୁଛନ୍ତି, ମୋ ଭଉଣୀ କାମ କଲା, ଅସୁବିଧା କ'ଣ ହେଲା? ହେଲା କମେଣ୍ଟ ଏମିତି କମେଣ୍ଟ ଦେଇ, ତୋର କିଛି କାମ ନାହିଁ, ତୁ ଖାଲି ଭିଡ଼ିଓ କରୁଛୁ, ତୋ ବଡ଼ ଯା ଘର ଗୋଟା ଘର କାମ କରୁଛି। ଠିକ୍ ଅଛି, କମେଣ୍ଟ ହେବ ନା। କମେଣ୍ଟ କ'ଣ ଏମିତି? ଆରେ ଘର ମାନେ ଗୋଟେ ଘରେ କେତେ କାମ ଅଛି ଜାଣିଛନ୍ତି?
ସବୁଠୁ ବଡ଼ କାମ ହେଲା ଛୁଆ କାମ। ସେଥିରେ ଦିନ ଯାଉଛି, ରୋଷେଇବାସ ହେଉଛି, ସବୁ ହେଉଛି। ଆମ ରାତି ପାହିଲା ବେଳକୁ କାମ ଯେ ଶୋଇବା ଯାଏ ଫୁର୍ସତ ନାହିଁ। ମୁଁ ଚାଲିବାକୁ ଟିକେ ଯାଉଥିଲି, ଚାଲିବାକୁ ଯାଇପାରୁନି କେବଳ ଏଇ ଛୁଆ ଯୋଗୁଁ। କାହିଁକିନା ମୁଁ ଯଦି ଚାଲିବାକୁ ପଳାଉଛି, ସେ କଞ୍ଚା ନିଦରୁ ଉଠି କାନ୍ଦୁଛି। ଆଉ ଜାଣିଥିବ, ମା ସବୁବେଳେ ନିଜକୁ କେବେ ଦେଖେନି, ସବୁବେଳେ ନିଜ ଛୁଆର ଭଲ ଚାହେଁ। ତ ମୁଁ ବି ସେମିତି ମୋ ଛୁଆର ଭଲ ଚାହେଁ। ମୋ ଦେହକୁ ନ ଦେଖି ମୁଁ ଚାଲିବା ବନ୍ଦ କରିଦେଲି, କାହିଁକିନା ମୁଁ ଯଦି ଚାଲିବାକୁ ପଳେଇ ଯାଉଛି, ସେ ଶୋଇପାରୁନି। ତାକୁ ବି ଶୀଘ୍ର ଯଦି ଶୁଆଇ ଦେଉଛି, ଗୁଡୁଲୁ ଆସୁଛି 2:30ରେ। ମାନେ ମୁଁ ଯେମିତି ଚକ୍ରବ୍ୟୁହରେ ଫସିଯାଇଛି। ଦୁଇଟା ଛୁଆଙ୍କୁ ମୋତେ ଦେଖିବାକୁ ପଡ଼ୁଛି। ତାପରେ ଆଉ କିଛି ଦିନ ପରେ ଆଉ ଗୋଟେ ରେସ୍ପନ୍ସିବିଲିଟି ମୋର ବଢ଼ିଯିବ। ଗେଲୁନର ଆଡ଼ମିସନ୍ ହେବ, ସେ ସ୍କୁଲ ଯିବ, ତା ଟାଇମ୍ ଅଲଗା, ଗୁଡୁଲ ଟାଇମ୍ ଅଲଗା। ମାନେ ଆହୁରି ଗୋଟେ ବଡ଼ ଦାୟିତ୍ୱ ମୋ ଉପରକୁ ଆସିବ। ତ ଏସବୁ ମୁଁ କେମିତି କରିବି, କେମିତି ବ୍ଲଗ୍ ସମ୍ଭାଳିବି, ମୁଁ ବହୁତ ଚିନ୍ତାରେ ଅଛି। ତା ଦେହରେ ଆପଣମାନେ ମୋତେ ଏମିତି କମେଣ୍ଟ କରିକି ମୋର ମନଟାକୁ ଦୁଃଖ କରିଦେଉଛନ୍ତି। ଆରେ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲରେ ଭ୍ୟୁ ନାହିଁ, ସବସ୍କ୍ରାଇବର ନାହିଁ, ତଥାପି ମୁଁ ବ୍ଲଗ୍ ପୋଷ୍ଟ କରେ। କାହିଁକିନା ମୋର କେତେଟା ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋତେ ବହୁତ ଭଲ ପାଆନ୍ତି। ତ ସେଇମାନଙ୍କ ବ୍ଲଗ୍ ଯୋଗୁଁ ମୁଁ ଭିଡ଼ିଓ ପୋଷ୍ଟ କରେ। ହଁ ବାବା, ଯାଉଛି। ସେଇମାନଙ୍କ ଭଲ ପାଇବା ଯୋଗୁଁ ମୁଁ ମୋ ବ୍ଲଗ୍ କେବେ ବି ବନ୍ଦ କରେନି। ଆଜି ପର୍ଯ୍ୟନ୍ତ ବି ମୁଁ ଯେତେ ପରିଶ୍ରମ କରିଛି ବ୍ଲଗ୍ରେ, ମୋର ଡାଟା ସରୁଛି, ସେଭଳି ଇନକମ୍ କିଛି ବି ମୋର ବ୍ଲଗ୍ରେ ହେଇନି, ଫିର୍ ବି ମୁଁ କରେ। ତ ଏମିତି କମେଣ୍ଟ ଦିଅନ୍ତୁନି, କଷ୍ଟ ଲାଗୁଛି। ତ ଆଉ ଜଣେ କମେଣ୍ଟ ଦେଇଥିଲେ, ହଁ, ନାନୀ ଆମର ଯେଉଁ ଚଉରା କଲର୍ କରୁଥିଲେ ଚପଲ ପିନ୍ଧିକି। ତ ହଁ, ଏଇଟା ବି ଭୁଲ କଥା, ଚଉରା ଚପଲ ପିନ୍ଧିକି କରିବା କଥା ନୁହଁ। ତ କାହିଁକି କରୁଥିଲେ ସେ ରିଜନ୍ଟା ବି ଦେଖ ହେଲା। ରିଜନ୍ଟା ହେଉଛି କାହିଁକିନା ଆମ ଚଉରାଟା ପୁରା ଦାଣ୍ଡରେ ରହିଛି, ସେ ଚାରିପଟ ଯାକ ଏବେ ଆମର ତ କୁକୁର ନାହିଁ, ଯେଉଁମାନେ କୁକୁର ରଖିଛନ୍ତି ତାଙ୍କ କୁକୁର ସବୁ ଜନ୍ମ କରୁଛନ୍ତି 5ଟା 7ଟା ଛୁଆ। ତ ସେ କୁକୁର ଛୁଆ ଗୁଡ଼ାକ ଆସି ଚଉରା ଚାରିପଟ ଯାକ ହଗି ଦେଉଛନ୍ତି। ଆଉ ତାପରେ ସେଠି ବାହାର ଲୋକ ବି ପରିସ୍ରା କରୁଛନ୍ତି। ମୁଁ ଟିକେ ଅସନା ମସନା ଏତେ ବାରେନି, ମୁଁ ସତ କହୁଛି, କିନ୍ତୁ ନାନୀ ଆମର ଟିକେ ବହୁତ ଅସନା ମସନା ବାରନ୍ତି, ବହୁତ ଅସନା ମସନା। ତେଣୁକରି ତାଙ୍କୁ ଅସନା ଲାଗିଲା, ସେଥିପାଇଁ ସେ ଚପଲ ପିନ୍ଧି ଚଉରା କଲର୍ କଲେ। ତ ଆପଣ ମାନେ କମେଣ୍ଟ ମାନେ ବୋଧେ ସେଇ ଚଉରାରେ ଚପଲ ପିନ୍ଧି କଲର୍ କରିବାକୁ ନେଇକି ବୋଧେ 7-8 ଜଣ କମେଣ୍ଟ କରିଛ। 7-8 ଜଣ, ବୁଢ଼ୀଟା ହେଲାଣି ଜାଣିପାରୁନି, ଚପଲ ପିନ୍ଧି ଚଉରା କଲର୍ କରୁଛି। ମାନେ ଠିକ୍ ଅଛି, ଚଉରା ମୁଁ ଆପଣଙ୍କ କମେଣ୍ଟକୁ ସମ୍ମାନ ଦେଉଛି, କାହିଁକିନା ଆପଣ ଠିକ୍ କଥା କହିଛନ୍ତି, ଚପଲ ପିନ୍ଧି ଚଉରାକୁ ଛୁଇଁବା କଥା ନୁହଁ। କିନ୍ତୁ ଯେଉଁ ଜଣେ ଯିଏ କମେଣ୍ଟ ଦେଇଛନ୍ତି ବୁଢ଼ୀଟା ହେଲାଣି, ତ ଆପଣଙ୍କ କହିବା ଶୈଳୀଟା ଠିକ୍ ନଥିଲା। କେତେ ଜଣ ଲେଖିଛନ୍ତି ଚପଲ ପିନ୍ଧି ଚଉରା କଲର୍ କରିବା କଥା ନୁହଁ, ତ ସେମାନଙ୍କୁ ମୁଁ କହୁଛି ହଁ ଠିକ୍ ଅଛି, ଯାଅ, ସିଏ ଆମକୁ ଭଲ ଜିନିଷଟା ଜଣେଇଲେ। କିନ୍ତୁ ତମେ ବୁଢ଼ୀଟା ହେଲାଣି, ବୁଢ଼ୀ କେଉଁ ଆଙ୍ଗେଲରୁ ସେ ହେଲାଣି? ବୟସ 30, ବୁଢ଼ୀ ହେଇଗଲା, ଚୁଟି ପାଚିନି, ଝିଅ ଛୋଟ, ଛୁଆ ଛୋଟ, ବୁଢ଼ୀ ହେଇଗଲା। ମାନେ କ'ଣ ମାନେ ଜଣକୁ ମାନେ ଶୁଣନ୍ତୁ, କାହାକୁ ଭଲ କହିପାରିବେନି ତ କାହାକୁ ଖରାପ ବି କୁହନ୍ତୁ। କାହା ମନକୁ କଷ୍ଟ ଦେଇକି ଆପଣ କ'ଣ ଭାବୁଛନ୍ତି? ଆପଣ ଯଦି କାହା ମନକୁ ଆଜି କଷ୍ଟ ଦେଇଥିବେ ନା, ଆଉ 5 ଦିନ 10 ଦିନ ପରେ ଆପଣମାନଙ୍କୁ କିଏ କଷ୍ଟ ଦେବେ। ତେଣୁକରି କଷ୍ଟ ଦେଲା ପୂର୍ବରୁ 100 ଥର ଭାବନ୍ତୁ ଯେ କାହିଁକି ଆମେ ଏମିତି କମେଣ୍ଟ ଆସୁଛନ୍ତି, କମେଣ୍ଟ ଲେଖିଦେଇ ଚାଲିଲେ। ମୋତେ ତ ଲାଗୁଛି ଆପଣ ବ୍ଲଗ୍ ଲାଷ୍ଟ ଯାଏଁ ଦେଖୁନଥିବେ, ଖାଲି କମେଣ୍ଟ, କେବଳ କମେଣ୍ଟ ଲେଖିବା। ଯେଉଁମାନେ ଖରାପ କମେଣ୍ଟ ଲେଖନ୍ତି, ମୋତେ ଲାଗେ ସେ ବ୍ଲଗ୍ ଦେଖନ୍ତିନି। ସେ କେବଳ ଆସନ୍ତି, ବ୍ଲଗ୍ ଦେଖନ୍ତି, ତା ଦେହରୁ କ'ଣ ଖରାପ ଅଛି ସେଇଟା ବାହାର କରିବେ, ଆଉ ଗୋଟେ ଖରାପ କମେଣ୍ଟ ଲେଖିଦେଇକି ଯିବେ। ଚଉରା ଚପଲ ପିନ୍ଧିକି ମୁଁ ଜାଣିଛି, କିନ୍ତୁ ଯେହେତୁ ଚାରିପଟ ଅସନା ହେଇଥିଲା ସେ ସେଇଥିପାଇଁ। ତାପରେ ଆଉ ଗୋଟେ କଥା ହେଲା, ମୋର ବି ସେଦିନ ମୁଁ ଭିଡ଼ିଓ କରିଛି, ମୁଁ ତାଙ୍କୁ କହିନି। ଯଦି ମୁଁ କହିଥାନ୍ତି ନାନୀ କାହିଁ ଚପଲ ପିନ୍ଧୁଛ, ସେ ଖୋଲି ଦେଇଥାନ୍ତେ, କି ବୋଉ କହିଥାନ୍ତେ। ବୋଉଙ୍କର ବି ମନେ ନାହିଁ କି ମୋର ବି ମନେ ନାହିଁ କି ତାଙ୍କର ବି ମନେ ନାହିଁ। ସେ ଗୋଟେ ମାନେ ଅଜାଣତରେ। ତାପରେ ସିଏ କେବେ ଚଉରା କଲର୍ କରନ୍ତିନି। ଆକ୍ଚୁଆଲି ଆମ ଦେଢ଼ଶୁର କଲର୍ କରନ୍ତି, ନହେଲେ ଇଏ କଲର୍ କରନ୍ତି। କିନ୍ତୁ ଏଥରକ ଆଙ୍କୁ ସମୟ ହେଲାନି କି ଭାଇଙ୍କି ସମୟ ହେଲାନି, ସେଥିପାଇଁକା ନାନୀ କଲର୍ କଲେ। ନହେଲେ ସବୁ ବର୍ଷ ଭାଇ ନହେଲେ ଦୁଇ ଭାଇ ଯିଏ ହେଲେ କଲର୍ କରନ୍ତି। ଯେହେତୁ ଏଥର କଲର୍ ହେଇନଥିଲା, ଚଉରାଟା ତ ପୂଜା ହେବ ନା, ତ ସେଥିପାଇଁ ଯେ ସେ କଲର୍ କଲେ, ଇଏ କଲେ। ବୁଢ଼ୀ ଫୁଢ଼ୀ ଏମିତି କମେଣ୍ଟ ଦିଅନ୍ତୁନି, ମୋତେ ଭଲ ଲାଗୁନି। ମୋତେ କହିଲେ ମୁଁ ସହିଯିବି, ହେଲା। ମୋତେ ବି ବହୁତ ସାରା ଖରାପ କମେଣ୍ଟ ବ୍ଲଗ୍ରେ ଆସେ, ମୁଁ କେବେ ବି ରିପ୍ଲାଏ ଆଜି ଯାଏଁ କରିନି, କେବେ ବି କରିବାକୁ ଚାହୁଁନି। କିନ୍ତୁ ମୁଁ ଯେହେତୁ ବ୍ଲଗ୍ କରୁଛି, ସେମାନଙ୍କୁ ମୋ ବ୍ଲଗ୍ରେ ଆଣୁଛି, ତାଙ୍କୁ ଖରାପ କମେଣ୍ଟ କଲେ ମୋ ଦେହରେ ଯିବନି। ତେଣୁକରି ଦେଖି ଚାହିଁକି ଟିକେ କମେଣ୍ଟ ଲେଖନ୍ତୁ। ବୁଢ଼ୀ ଏମିତି ଲେଖନ୍ତୁନି। ମୁଁ ଜାଣିନି ନାନୀ କମେଣ୍ଟ ପଢ଼ିଛନ୍ତି କି ନାହିଁ, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ପଚାରିନି ତମେ ପଢ଼ିଛନ୍ତି। ମୋତେ ଲାଗୁଛି ପଢ଼ିନାହାନ୍ତି। ପଢ଼ିଥିଲେ ମୋତେ ନିଶ୍ଚିନ୍ତ ମୋତେ କହିଥାନ୍ତେ, ଦେଇକି ଜଣେ ଏମିତି କମେଣ୍ଟ ଦେଇଛି, ସେ ପଢ଼ିନି। ଆଉ ଯଦି ବି ସେ ପଢ଼ିକି ମୋତେ କହିନଥିବେ, ଚୋରାଇଥିବେ, ତାମାନେ ତାଙ୍କୁ ବହୁତ ଖରାପ ଲାଗିଥିବ କମେଣ୍ଟଟା। ସେ ମୋତେ ଏଇଥିପାଇଁ କହିନେ କାହିଁ ୟାକୁ କହିବି, ଇଏ କରିବ। ତେଣୁକରି ଭାବି ଚିନ୍ତି କମେଣ୍ଟ ଦିଅନ୍ତୁ, ହେଲା। ଆପଣମାନେ ଭାବିବା ଦରକାର, ଆପଣମାନଙ୍କ ପାଇଁ ଆମେ ବ୍ଲଗ୍ କରୁଛୁ, ଆମର ସୁଖ ଦୁଃଖ ଆପଣମାନଙ୍କୁ ଆମେ ସେୟାର କରୁଛୁ। ମୁଁ ତ ନିଜକୁ ବହୁତ ଲକି ମାନୁଛି ଯେ ଆପଣମାନେ ଆସି ମୋ ବ୍ଲଗ୍ ଦେଖୁଛନ୍ତି। ମୋର 20,000 ସବସ୍କ୍ରାଇବର। ମୁଁ କେବେ ସବସ୍କ୍ରାଇବର ଭାବେନି, ମୁଁ ଭାବେ ମୋର 20,000 ଫ୍ୟାମିଲି। ମୋର କାଲି ସକାଳେ ଯଦି ଗୋଟେ କିଛି ଅସୁବିଧା ହେଇଯିବ, ମୋ 20,000 ଫ୍ୟାମିଲି ମେମ୍ବର ଆସି ମୋ ପାଖରେ ଠିଆ ହେବେ। ମୋର ଏତିକି ବିଶ୍ୱାସ ଆଉ ଭରସା ମୋ ପାଖରେ ଅଛି। ତ ସେଇଥିପାଇଁ ମୁଁ ବ୍ଲଗ୍ କରୁଛି। ମୋତେ କେତେ ଲୋକ କହିଛନ୍ତି ଭ୍ୟୁ ଯାଉନି, ଏ ଯାଉନି, କାହିଁ କରୁଛୁ? ଆରେ ଭ୍ୟୁ ନ ଯାଉ, ଯେଉଁ ସବୁ ଭିଡ଼ିଓ ଭ୍ୟୁ, କାରଣ ବହୁତ ସାରା ବ୍ଲଗର୍ ହେଇଗଲେଣି ଏବେ। ମୁଁ ଏକା ତ ବ୍ଲଗ୍ କରୁନି, ବହୁତ ସାରା ବ୍ଲଗର୍ ହେଇ ସମସ୍ତେ ବ୍ଲଗ୍ କରୁଛନ୍ତି। ତ ସମସ୍ତଙ୍କର ବ୍ଲଗ୍ ମିଶେଇ ମାସେଇ ଭ୍ୟୁ ଯିବ, ହେଲା। ଆଉ ଗୋଟେ କଥା, ମୁଁ ପୂର୍ଣ୍ଣିମା ଆଇଁଷା କଥା କହିଥିଲି, ଫିର୍ ବି କହୁଛି। ମୁଁ ଗୋଟେ ଜିନିଷ, ମୁଁ ଯାହା କରେ, ଯାହା ପିନ୍ଧେ, ଯାହା ଖାଏ, ମୁଁ ଦେଖାଏ। ମୁଁ ଘରେ ଯାହା, ମୁଁ ସେଇଟା କ୍ୟାମେରାରେ ଦେଖାଏ। କିନ୍ତୁ ଏଇଟା ନୁହଁ ଯେ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି ବୋଲି ମୋର ଘରେ ଗୋଟେ ରୂପ, ସୋସିଆଲ ମିଡ଼ିଆରେ ମୁଁ ସେଇଟା କରିପାରେନି। ମୁଁ ଘରେ ଯେମିତି କଥାବାର୍ତ୍ତା କରେ ଚିଲେଇ ଚିଲେଇ ଜୋର ଜୋର, ମୁଁ ଭ୍ଲଗ୍ କଲାବେଳେ ବି ଧୀରେ ଧୀରେ କରେ, ଚିଲେଇ ଚିଲେଇ। କାରଣ ମୁଁ ଯାହା, ମୁଁ ସେଇଟା ଦେଖିବାକୁ ଚାହେଁ। ମୋର ମାନେ କାଳ୍ପନିକ ବାସ୍ତବିକ ମୁଁ ହେଇପାରେନି। ବ୍ଲଗ୍ରେ ମୁଁ ସବୁ ଦେଖିଛି, ସେମାନଙ୍କ ରୂପ ଗୋଟେ ଥାଏ, ସେମାନେ ସୋସିଆଲ ମିଡ଼ିଆରେ ଗୋଟେ ରୂପ ଦେଖାନ୍ତି। ବହୁତ ସାରା ବ୍ଲଗ୍ ଅଛି, ମୁଁ ନାଁ ନେବ, ସେମାନଙ୍କୁ ମୁଁ ପର୍ସନାଲ୍ ଚିହ୍ନିଛି, ଜାଣିଛି, ତାଙ୍କ ଫ୍ୟାମିଲି ବିଷୟରେ ବି ଜାଣିଛି, ତାଙ୍କ ଫ୍ୟାମିଲି କ'ଣ। କିନ୍ତୁ ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ରୂପ, ତାଙ୍କୁ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। କାହାକୁ ମୁଁ ବ୍ଲେମ୍ କରିବିନି, କାହିଁକିନା ମୁଁ ଯଦି କାହାକୁ ଆଜି ବ୍ଲେମ୍ କରିଥିବି ନା, ମୋତେ କିଏ ବ୍ଲେମ୍ କରିବ। ତେଣୁକରି ମୁଁ ଯାହା, ମୁଁ ସୋସିଆଲ ମିଡ଼ିଆରେ ସେଇଟା ଦେଖାଏ। ତେଣୁକରି ଏମିତି କମେଣ୍ଟ ଆଉ ଦିଅନ୍ତୁନି। ଠିକ୍ ଅଛି, ଆପଣ ସଜେସନ୍ ଦିଅନ୍ତୁ। ଆମର ମଣିଷ ମାତ୍ରକେ ଭୁଲ। ଆମର ଯଦି କେଉଁଠି ଭୁଲ ରହୁଛି, ଆପଣମାନେ ଦେଖୁଛନ୍ତି ତ ନିହାତି କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ବୁଢ଼ୀ ଫୁଢ଼ି, ହଁ, ଏଇ ଚପଲ କଥାକୁ କେତେ ଜଣ ଲେଖିଛନ୍ତି। ଚାଲନ୍ତୁ, ଆଉ ଗୋଟେ କମେଣ୍ଟ। ହଁ, ମୋତେ ଯେଉଁ ବେକ କଳା ବିଷୟରେ ଜଣେ ଦେଇଥିଲ କମେଣ୍ଟ, କ'ଣ ସେଇଟା ଲେଖିଛ? କଲଭେଟ୍ GM cream ନା ସେଇଟା ଅଏଣ୍ଟମେଣ୍ଟ ନା କ'ଣ ସେଇଟା ମୋତେ କହିବ। ସେଇଟା ମେଡ଼ିସିନ ଷ୍ଟୋରରେ ମୁଁ ଅନଲାଇନ୍ ଦେଖିଲି ଯେ ମୁଁ ଜାଣିପାରିଲିନି, କନଫ୍ୟୁଜ୍ରେ ରହିଲି। ଆଉ ମୁଁ ତୁମ ସାଙ୍ଗେ କଥା ହେବାକୁ ଚାହୁଁଛି, ତ ତୁମେ ଏବାଉଟ୍ ସେକ୍ସନ୍ରୁ ଆସିକି ମୋ ନମ୍ବର ଅଛି, ମୋତେ କଲ୍ କର। ତାଙ୍କ ନାଁ କ'ଣ ଦେବିକା ନା ଦୀପିକା ଏମିତି ଗୋଟେ କ'ଣ, ମୁଁ ସ୍କ୍ରିନସଟ୍ ରଖିଛି। ପ୍ଲିଜ୍ ମୋତେ ଟିକେ କଣ୍ଟାକ୍ଟ କର, ମୁଁ ତୁମ ସହିତ କଥା ହେବା ପାଇଁ ଚାହୁଁଛି। ମୋ ବେକ କଳା ପାଇଁକି ମୁଁ ଯେତେ ଟେନସନ୍ ନାହିଁ, ମୋ ପୁଅର ବେକ କଳା, କାହିଁକିନା ତା ବେକଟା ବେଳକୁ ବେଳ ବହୁତ କଳା ପଡ଼ିଯାଉଛି, ସେଥିଲାଗି। ତ ମୋତେ ଆସିକି ସେଇଟା ନିହାତି ଇଏ କରିବେ। ଆଉ ମୋତେ ଆପଣଙ୍କ ନମ୍ବରଟା ଏବାଉଟ୍ ସେକ୍ସନ୍ରେ ଅଛି। ଆଉ ଗୋଟେ କଥା, ମାନେ ଆମେ ଯେଉଁ ରହିଛୁ, ଆମର ଗୋଟିକିଆ ଘର ନୁହଁ। ଆମେ ଏଇ ଗୋଟେ, ମାନେ ଆମେ ଗୋଟେ ଘରେ ଦୁଇଟା ଫ୍ୟାମିଲି ଚଳୁଛୁ। ମାନେ ଆମ ଫ୍ୟାମିଲି, ଆମ କକେଇ ଶ୍ୱଶୁରଙ୍କ ଫ୍ୟାମିଲି। ଯଦି ଆମ ଫ୍ୟାମିଲି ଖାଲି ଚଳୁଥାନ୍ତୁ ତ ମୁଁ ମୋବାଇଲ ଧରିକି ମାନେ ଭ୍ଲଗ୍ କରିପାରିଥାନ୍ତି। ସେମିତି କରିହେବନି, କାହିଁକିନା କିଏ କେଉଁ ଅବସ୍ଥାରେ ଥିବ। ଧର ମୁଁ କ୍ୟାମେରାଟା ନେଇକି ଯାଉଛି, ଖୁଡ଼ି ଶାଶୁ ଅଛନ୍ତି, ନଣନ୍ଦ ଯାହା, କକେଇ ଶ୍ୱଶୁରଙ୍କ ଝିଅ ଦୁଇଟା ନଉନୁ, କିଏ କେଉଁ ଅବସ୍ଥାରେ ଥିବ, ମୁଁ କ୍ୟାମେରା ସେମିତି ବି ବୁଲେଇ ହେବନି। ତ ସେ ସିଚୁଏସନ୍ରେ ବି ମୋତେ ଭ୍ଲଗ୍ କରିବାକୁ ପଡ଼ୁଛି। ତାପରେ ସମସ୍ତଙ୍କୁ ତ ସୋସିଆଲ ମିଡ଼ିଆକୁ ଆସିବାକୁ ଭଲ ଲାଗେନି ନା। ଆଉ ଯେଉଁମାନଙ୍କୁ ସୋସିଆଲ ମିଡ଼ିଆକୁ ଆସିବାକୁ ଭଲ ଲାଗେନି, ମୁଁ ତ ତାଙ୍କୁ କେବେ ଜବରଦସ୍ତି ସୋସିଆଲ ମିଡ଼ିଆରେ ନେଇପାରିବିନି। ନେଇପାରିବି କି? କେବେ ବି ନେଇପାରିବିନି। ତ ବହୁତ କଷ୍ଟରେ ମୋତେ ମୁଁ ଭ୍ଲଗ୍ ବନଉଛି। ବେଳେବେଳେ ଭାବେ କି ଭ୍ଲଗ୍ ଛାଡ଼ିଦେବି, ଆଉ କରିବିନି। ପୁଣି ଭାବେ ନା, ମୁଁ ଏତେ ଶୀଘ୍ର ହାର ମାନିବିନି, ମୁଁ ଚଲେଇବି, ଚାଲିଛି ତ ଚାଲୁ। ପଇସା କିଛି ନାହିଁ, ଆଜି ଅଛି ଆଜି ନାହିଁ କାଲି ଆସିବ, କିନ୍ତୁ ଭଲ ପାଇବାଟା ତ ମିଳିବନି ନା। ଆପଣମାନଙ୍କ ଭଲ ପାଇବାଟା ମୋତେ ମିଳୁଛି, ସେଥିଲାଗି। ତାପରେ ମୋ ଗେଲୁନର ଭ୍ଲଗ୍ କରିବାର ମୋର ମେନ୍ ମୋଟିଭ୍ କ'ଣ ଜାଣିଛନ୍ତି? ମୋ ଗେଲୁନର ପ୍ରତ୍ୟେକଟି ଜିନିଷ କ୍ୟାମେରାରେ କ୍ୟାପଚର୍ ହେଇକି ରହିଯାଉଛି। ଛୋଟବେଳର ମୋ ଗେଲୁନ ଯେତେବେଳେ 3 ମାସର ହେଇଥିଲା, ମୁଁ ସେବେଠୁ ବୋଧେ ଭ୍ଲଗ୍ କରିଛି। ତ ମୋ ଗେଲୁନର ପ୍ରତ୍ୟେକଟି ଜିନିଷ ଏଥିରେ କ୍ୟାପଚର୍ ହେଇକି ଅଛି, ପ୍ରତ୍ୟେକଟି ଜିନିଷ। ତ ସେଇଟା ମୁଁ ବଡ଼ ହେଲେ ସେ ନିଜେ ଦେଖିପାରିବ, କାହିଁକିନା ଫଟୋ ସବୁ ରହିବନି ନା, ଡିଲିଟ୍ ଫିଲିଟ୍ ହେଇଯାଏ। ଧନ ସେଇଟା ଲାଗନି। ତ ସିଏ ତା ଜିନିଷ ଦେଖି ସେ ଖୁସି ହେଇପାରିବ କି ଯାହା ହଉ, ମୋର ପ୍ରତ୍ୟେକ ଜିନିଷ ମାମା କେମିତି ରଖି, ମମି କେମିତି ତାର ସବୁ ଜିନିଷ ଅଛି, ତାର ନଣ୍ଡା ହେବା, ତାର ନୂଆ ଡ୍ରେସ୍, ତାର ନୂଆ ସାଇକେଲ କେତେବେଳେ ଆସିଲା, କ'ଣ ହେଲା, ତାର ପ୍ରତ୍ୟେକଟି ଦୁଷ୍ଟାମି ଇଏ ଦୁଇଟା, ତାର ଦୁଇଟା। ତ ସେସବୁ ଅଛି। ଗୁଡୁଲର ବି ରହୁଛି, ଝିଅର ବି ସବୁ ରହୁଛି। ଝିଅ ନଣ୍ଡା ହେଇଥିଲା, ତାର ଗୋଟେ ଭିଡ଼ିଓ ଅଛି। ସେ ଯେତେବେଳେ ବଡ଼ ହେବ ଦେଖିବ କି ମୁଁ ନଣ୍ଡା ହେଇଥିଲି, କେମିତି ଦେଖା ହେଉଥିଲି। ତ ସବୁ ଜିନିଷ କ୍ୟାମେରାରେ କ୍ୟାପଚର୍ ହେଉଛି। କାଲି ସକାଳେ କହିହେବନି ସମୟ ପରିସ୍ଥିତି କେତେବେଳେ କ'ଣ ହେବ। ତା ସେ ସମୟରେ ତ ମୁଁ ମୋ ପଛ ପରିସ୍ଥିତି ଦେଖି ଖୁସି ହେଇପାରିବି କି ଆମେ ଏମିତି ରହିଥିଲୁ, ଆମେ ଏମିତି ଖାଉଥିଲୁ, ଏମିତି ଚଳୁଥିଲୁ। କହିହେବନି କାଲି ସକାଳେ ଛୁଆ ବଡ଼ ହେଲେ କ'ଣ ହେବ, କିଏ କହିବ? ଆଜି କଥା କାଲି କେହି ଦେଖିନାହାନ୍ତି ନା। ତେଣୁକରି ଏସବୁ କ୍ୟାମେରାରେ କ୍ୟାପଚର୍ ହେଇକି, ଗୋଟେ କୁମାର ପୂର୍ଣ୍ଣିମା ପୂଜା ହେଲା, ସେଇଟା ବି ମୋ କ୍ୟାପଚର୍ କରି ରହିଲା। କାଲି ସକାଳେ ମୁଁ ମୋ ନିଜେ ମୁଁ ଦେଖିଲି କି କିଏ ବି ଦେଖିପାରିଲା ଆମର ଏମିତି ପୂଜା ହେଇଥିଲା। ଆର ବର୍ଷର ପୂଜା ବି କ୍ୟାପଚର୍ ହେଇଥିଲା। ତେଇ ଆର ବର୍ଷ ବୋଧେ ଆମର ପୂଜା ହେଇନଥିଲା, ଯେହେତୁ ଆମ ଶ୍ୱଶୁର ମରିଥିଲେ। ତେଣୁ ପ୍ରତ୍ୟେକଟି ଜିନିଷ ମୋ ଭ୍ଲଗ୍ରେ କ୍ୟାପଚର୍ ହେଇକି ରହୁଛି, ତ ସେଥିଲାଗି ମୋତେ ବେଶୀ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି କିଛି ଭ୍ଲଗ୍ ବାଗେଇ ନଥିଲି, ମାନେ ସକାଳୁ ମୁଁ କହିଲି କି ନା, ମୁଁ କୋଶ୍ଚିନ୍ ଆନ୍ସର୍ ଭ୍ଲଗ୍ କରିଥାନ୍ତି। ଆକ୍ଚୁଆଲି ମାନେ କୋଶ୍ଚିନ୍ ଆନ୍ସର୍ କାଲି ମଙ୍ଗଳବାର ଥିଲା ନା, ମଙ୍ଗଳବାର ଦିନ ହିଁ ମୁଁ ରାତିରେ କୋଶ୍ଚିନ୍ ଆନ୍ସର୍ ଭ୍ଲଗ୍ କରିଥାନ୍ତି, କିନ୍ତୁ କରିହେଲାନି। ଇଏ ହଇରାଣ କଲା, 11ଟାରେ ଶୋଇଲା, ଆଉ ରାତିରେ ଇଚ୍ଛା ହେଲାନି ଆସି କରିବା ପାଇଁ। ତ ଏବେ ସକାଳୁ ବସି ମୁଁ କହିଲି ନା, ଆଜି ତ କିଛି ବୁଧବାର, ଆଜି କିଛି ଭ୍ଲଗ୍ ଛାଡ଼ିବା ପାଇଁ ନା। ତ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ବି ବାହାରିଥିଲି। ମୁଁ କହିଲି ନାଇଁ, ଆଗ କୋଶ୍ଚିନ୍ ଆନ୍ସର୍ ଭ୍ଲଗ୍ଟା କରିଦେ, କାହିଁକିନା ବାହାରକୁ ଗଲେ ସେଠି ସମୟ ମିଳିବ ନ ମିଳିବ, କରିପାରିବି ନ କରିପାରିବି। ତ ସେଥିପାଇଁ ଆଗ ଏଠି କୋଶ୍ଚିନ୍ ଆନ୍ସର୍ ଭ୍ଲଗ୍ କରିଦେଲି। ଆଉ ତ ଭାବୁଛି ପ୍ରାୟ ସମସ୍ତଙ୍କର ଆନ୍ସର୍ ଦେଇସାରିଛି। ଯଦି ଆଉ କାହାର କ'ଣ କମେଣ୍ଟର ଆନ୍ସର୍ ଅଛି, ଆଉ ଖରାପ କମେଣ୍ଟ ପ୍ଲିଜ୍ କେହି ଖରାପ କମେଣ୍ଟ କରନ୍ତୁନି। ସଜେସନ୍ ଦିଅନ୍ତୁ, କିନ୍ତୁ ଖରାପ କମେଣ୍ଟ କରନ୍ତୁନି।
ଆଉ ହଁ, ଏଇଟା ଆଜି ତ ଦେଖିବେ, ବାକି ଯାହା ଆଜି ବୁଧବାରର ଘଟଣା ସବୁ ଘଟିବ, ଯାହା କ୍ୟାପଚର୍ କରିବି, ତ ଆପଣ ସେଟା ଗୁରୁବାର ଦେଖିବା ପାଇଁ ପାଇବେ। ଆଉ ତ ଚାଲନ୍ତୁ, ଆଜିର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ଏଇଟ୍ ବନ୍ଦ କରୁଛି। ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆସିବ। ଜଣେ, ତାଙ୍କ ନାଁ ନେବିନି, ସେ ବହୁତ ଖରାପ କମେଣ୍ଟ ମୋତେ କରିଛନ୍ତି ଆଉ ମୁଁ ତାକୁ ସ୍କ୍ରିନସଟ୍ ନେଇକି ରଖିଛି। ହଁ, ଆଉ ଗୋଟେ କଥା କହୁଛି, ଜଣେ ମୋତେ କମେଣ୍ଟ କରିଛନ୍ତି ଆଉ ନୂଆ ଘରକୁ କାହିଁକି ଯାଉନ, ଏଇଠି ରହୁଛ, କାମ କରିବାକୁ ପଡ଼ିବ ତ ସେଥିପାଇଁ ନୂଆ ଘରକୁ ଯାଉନ। ତ ଯେଉଁ କମେଣ୍ଟ ଏମିତି କରିଛ, ମୁଁ ଆର ତମେ ଯେଉଁ ଏମିତି କମେଣ୍ଟ କରିଛ, ଆର ଆନ୍ସର୍ ଦେବି କି ନାହିଁ ଭାବୁଛି। ନୂଆ ଘରକୁ ମୁଁ କାହିଁକି ଯାଉନି? ମୋ ଘର କେତେ ବର୍ଷ ହେଲା କଲିଣି, 6 ବର୍ଷ କି 7 ବର୍ଷ ହେଲାଣି। ମୁଁ କ'ଣ ଚାହିଁଥିଲେ ଯାଇପାରିନଥାନ୍ତି? ମୁଁ କାହିଁକି ଯାଇନି, କ'ଣ ପାଇଁ ଯାଇନି? ମୋର କେବେ ବି ଏଠୁ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯେବେ ବି ଯିବି ପରିସ୍ଥିତିରେ ବାଧ୍ୟ ହେଇକି ଯିବି, କେବଳ ଛୁଆଙ୍କ ପାଠ ପଢ଼ା ଯିବି। କାହିଁକିନା ଏଇଟା ଗାଁ ଏରିଆ, ଏଠି କିଛି ମିଳୁନି, ମାନେ ଟ୍ୟୁସନ୍ ଗୋଟେ ମିଳିବା ବହୁତ କଷ୍ଟ। ଏଠି ଗୋଟେ ଏବେ ନଣନ୍ଦଟେ ପଢ଼ଉଛି, ତାର ବି ପାଠ ପଢ଼ା ହେଲାଣି, ସେ କହୁଛି ଟ୍ୟୁସନ୍ ବନ୍ଦ କରିଦେବ। ସେ ବି ତା କ୍ୟାରିୟର ଦେଖିବ ନା। ତ ପିଲାଙ୍କ ଟ୍ୟୁସନ୍ ପାଇଁ, ତାପରେ ସ୍କୁଲ ବହୁତ ବାଟ ହେଇଯାଉଛି, ନେବା ଆଣିବା କରିବାରେ ପ୍ରୋବ୍ଲେମ୍ ହେଉଛି। ମୁଁ ଯେବେ ବି ଯିବି କେବଳ ଛୁଆଙ୍କ ପାଠ ପଢ଼ା ଯୋଗୁଁ, ନହେଲେ କେବେ ବି ମୋର ମାନେ ଏଇ ଜାଗା ଛାଡ଼ିକି ଯିବାକୁ ମୋର ଇଚ୍ଛା ନାହିଁ। ତାପରେ ଜଣେ ଯେଉଁ କମେଣ୍ଟ କଲା କାମ ଯୋଗୁଁ ମୁଁ ଯାଉନି, କାମ କ'ଣ ଏମିତି ଚୁଟକି ମାଇଲେ କାମ? କାମ ମୋ ପାଇଁ କିଛି ନୁହଁ, ଚୁଟକି ମାଇଲେ କାମ। ମୁଁ ଘର ଗୋଟାକର କାମ ବି କରିଦେବି। ନାନୀ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି, ପୁଣି ମୁଁ କାମ କରେ ନା। ମୁଁ ଜାଣିଛି ଏଇ ଯେଉଁ କମେଣ୍ଟଟା ଯିଏ ଦେଇଛି, ମୁଁ ଜାଣିଛି ସିଏ ମାନେ କିଏ, ମୁଁ କହିବିନି। ସେ ଯିଏ ବି ଦେଇଛି ମୁଁ ଜାଣିଛି, କିନ୍ତୁ ଏମିତି କମେଣ୍ଟ ତୁମେ ଦିଅନି, କାହିଁକିନା ତୁମେ ସେମିତିଆ ଫ୍ୟାମିଲିରୁ ରିଲେଟେଡ଼୍ କରୁଛ ଆଉ ତୁମେ ସେଇଥିପାଇଁ ସବୁବେଳେ ଏମିତିଆ କମେଣ୍ଟ ଦେବ। ଏମିତି କମେଣ୍ଟ ଦିଅନି ଯେ ମୁଁ କାମ କରିପାରିବିନି ବୋଲି ଏଠି ପଡ଼ିକି ରହିଛି, ନାନୀ କାମ କରିବେ, ମୁଁ ବସିକି ଖାଇବି। ମୁଁ ମୋତେ ନାନୀ ନାହାନ୍ତି, ନହେଲେ ପଚାର ନାନୀ ଏମିତି ଘର ଗୋଟାକର କାମ କରିଦେବେ ଏକୁଟିଆ, ପଡ଼ିଯିବେନି? ତାଙ୍କର ଅଣ୍ଟା ଦେହ ଭଲ ନାହିଁ। କାମଟା ମିଶିକି ଆମେ କରୁ। ସିଏ ଯଦି କେଉଁଦିନ ବେଶୀ କରୁଥିବେ ମୁଁ କମ୍, କେଉଁଦିନ ମୁଁ ବେଶୀ କରିଥିଲି ସେ କମ୍, ସେମିତି କିଛି ନାହିଁ। କାମ ଯୋଗୁଁ ଧନ ପାଟିରେ କିଛି ପୁରା ଯେ କାମ ଯୋଗୁଁ ମୁଁ ଏଠି ପଡ଼ିକି ରହିଛି, ମାନେ ପଡ଼ିକି ରହିଛି, ସେଇଟା ସେମିତି କେବେ କମେଣ୍ଟ କରିବେନି, ହେଲା। କାମ କ'ଣ ନାଇଁ, ଆପଣଙ୍କ ଚିନ୍ତାଧାରା ସେମିତିଆ ହେଲା, ସବୁବେଳେ ଏମିତି କହିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.